ବୁଝିଲୁ କିରେ ସଡୁ, ବୁଝିଲୁ କିରେ ସଡୁ, ବୁଝିଲୁ କିରେ ସଡୁ? କିରେଟା ମାରାଙ୍ଗେ ଯୋଉ ଗିରାଙ୍ଗେ କିରେ? ହଁ, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚି ଆଇଛି ଆଉ। ହେଲେ ଏତେ ବଡ଼ ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ସାନ୍ତ ମାନଙ୍କୁ ଜୁଆର ଟିକେ କରିଦେବା ନା ଆଉ।
କରିବା ନା ଆଉ।
ସଡୁ, ମତେ ଏରା ଏମିତି ଭଲ ଲାଗୁନି।
କେମିତି ଲାଗୁଛି?
ସାହୁ ସାନ୍ତ ମାନଙ୍କୁ ଜୁଆର ଟିକେ ପରିଷ୍କାର କରି କରିବା।
ମାତୃ ମାତୃ।
ଏ ଯୋଉ ବସିଥିବା ଆମର ସାହୁ ସାନ୍ତ ମାନେ, କେ ମୁଇଁ ବଳରାମ ପ୍ରସାଦ ହରି ହରି ଚଣ୍ଡାଳ ଘର ପୁଅ। ଆପଣଙ୍କୁ ନମସ୍କାର କରୁଛି, ନମସ୍କାର କରୁଛି, ନମସ୍କାର ଆଜ୍ଞା, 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 ନମସ୍କାର। ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନେ, ମାଲ କ୍ଷମା କରିବେ, ମଦ ପିଇ ବେଳେ ବେଳେ ଖସି ଖୁସା ପଡ଼ିବି।
ଆଉ
ଆପଣ କହିଲେ ଜୁହାର କରୁଛି। ଏବଂ ଧର୍ମନୀତି ଧରି ବସିଥିବା ଆମର ବିଚାରପତି ମହୋଦୟକୁ ଏଇଟା ଜୁହାର କରୁଛି ହୋ ସାହୁ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଏ ଗିରାଙ୍ଗ ଗ୍ରାମରେ ଶିଳ୍ପୀ ହେଇଯାଉଛି। କେ ଆଜି ଏ ଗିରାଙ୍ଗ ଗ୍ରାମରେ
ଗାଁରେ
ପୁଣି ପଇଯାଉଛି ତ। କେ ଦୁଇ ଦଳ ଦଣ୍ଡ ଦବାକୁ ଯାଉଛି।
କିଏ କିଏ?
କେ ପ୍ରଥମ ପକ୍ଷ ଅନୁଗୁଳ ନା ରାଙ୍ଗେଇ ବା ରାଙ୍ଗେଇ ଯୋଉ କଣ ଗିରାଙ୍ଗେ ଗିରାଙ୍ଗେ ସହିତ ପୁଣି ଅନୁଗୁଳ ବଳରାମ ପ୍ରସାଦ। ଆଗରୁ କେବେ ଏଇନି, ଆଜି ହବ ଆଉ।
ଆଜି ହବ ଆଉ।
ଭଲ ଗିରି ହବ, ସକାଳେ ପୀଡ଼ା ଫିଟିଯିବ।
ହଁ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ମଦ୍ୟପାନ ସେବନ କରି ଆଉ କେ ନ କରି ଆଜ୍ଞା, କେହି ଗାଣ୍ଡୁଗୁଡ଼ି ପାଣ୍ଡୁଗୁଡ଼ି କରିବେନି, କରିବେନି। ଯଦି କରିବା କ୍ଲବ ଘରେ ପୁରେଇ ଠୁକି ଦିଆହବ, ପୁରେଇ ଠୁକି ଦିଆହବ।
ଠୁକି ଦେବୁ କି?
ଏତା ନା। ତେଣୁକରି ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ହେବେ ହୋ। ଏ ବାହାର ହଇଲା ଚଣ୍ଡାଳ ପିଲା। ଏ ସରୁ କେ ବାଗେଗିରି ଗେହ୍ଲେଗିରି ନା ଆଉ। ଏ ଝାଡୁ ମାରିଲା ବାଲା, ଏ ସଫା କରିଲା ପିଲା ପିଲା ପାଇଁ ହେ ସାଉ ଡକରା ହେଲା। ମୁଁ ସଫା କରିବା ବାଲା, ମୁଁ ଝାଡୁ ମାରିଲା ବାଲା, ବାହାର ହୋଇଲା ଚଣ୍ଡାଳ।
ପୁରା କିଲୋ ଗୌରାଙ୍ଗୀ ନବ ବଳାଲୋ, କିଲୋ ଗୌରାଙ୍ଗୀ ନବ। ଇସ୍, ବଡ଼ା ଗଲା ମନାଲି ଆମର। କିଲୋ ଗୌରାଙ୍ଗୀ ନବ ବଳାଲୋ, କିଲୋ ଗୌରାଙ୍ଗୀ ନବ ବଳା, କିଲୋ ସଭାକୁ ଡାକୁଛି ତ ଗଳା ବାଳା, ନକରି ହେଳା, ନକରି ହେଳା। ଶିବ ପାତକ ନାଚିବା ଭେଳା, ନକରି ହେଳା।
କେତେ ସାହସ।
ଏ କଥା ବିଶେଷ କୁହାହେବନି କହିଛି, ସମୟ 6 ମିନିଟ୍ ଭିତରେ ଶେଷ କର। ହଁ।
ଏ ଝିଅ, କିଏ ଡାକୁଥିଲା, ଚାଲ ଟିକେ ଦେଖିବୁ ଯିବା। ଚାଲ ଚାଲ।
ଆଲବମ୍ ଦେବନି, ପୁରା ପଚାର।
ହଁ, ଠିକ ଅଛି, ପଚାର।